ଡହ ଡହ ଖରାରେ ପାଣି
ଟୋଟାଲି ଯାଇଛି ଯଦି ପାଇପ୍ର ଲୋକ କଲେକ୍ସନ୍ କରିକି ପାଣି ନେଉଛନ୍ତି ଟୁଲ୍ ମେସିନ୍ ଲଗେଇକି। ପରିବା ଚାଷ କିଏ କରୁଛୁ, କିଏ ଘର କାମ କରୁଛୁ, ତାପରେ ଆମେ ଟିକେ ପାଣି ପିଇବା ଲାଗି ପାଉନି। ସେଇଟା ନେଇକି ଆମେ ଲେଖିକି ବାରମ୍ବାର ବିଡ଼ିଓ ମ୍ୟାଡ଼ାମକୁ ଦେଖା କଲେ, ଭିଏଲ୍ଡବ୍ଲ୍ୟୁକୁ ଦେଖା କଲେ, ସରପଞ୍ଚକୁ ଦେଖା କଲେ, ସମିତି ସଭ୍ୟକୁ ଦେଖା କଲେ। ସବୁଆଡ଼େ ଆମେ ହାରିବା ପରେ ପିଟାମରା ନାଗିକି ଥାନାକୁ ଗଲେ। ଥାନାରୁ ଆସିଲା ପରେ ଆମେ ଜିଲ୍ଲାପାଳଙ୍କୁ ଦେଖା କରତେ ଆସିଥିଲେ। ଜିଲ୍ଲାପାଳ ଏତେ ମଜା ବି ଆମ କଥା କିଛି ଶୁଣିଲେନି। ଯଦି ଆମେ ବି ଲେଖିକି ଜିଲ୍ଲାପାଳକୁ ଯେତେବେଳେ ଦେଇଛେ ବି 24 ଘଣ୍ଟା ନ ଶୁଣିଲେ ଆମେ ଆସନ୍ତା ବୁଧବାର ଦିନ କପ୍ତି ବଜାର ରାଜରାସ୍ତାରେ ଓହ୍ଲାଇବା ପାଇଁ ବାଧ୍ୟ ହେବୁ।
ଏ ସମ୍ପର୍କରେ ଯେତେ ସଚେତନ କଲେ ମଧ୍ୟ ଲୋକେ ମାନୁନାହାନ୍ତି। ପାଣି ଯେତିକି ଯିବା କଥା ସେତିକି ଯାଉଛି। ଉର୍ଦ୍ଧ୍ୱ ମହିଳା ଗରା ବାଲ୍ଟି ଧରି ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି। ତେବେ ଜିଲ୍ଲାପାଳ କପ୍ତିପଦା ବିଡିଓଙ୍କୁ ତଦନ୍ତ ଭାର ଦେଇ ସମାଧାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ମଙ୍ଗଳବାର ସୁଦ୍ଧା ସମସ୍ୟାର ସମାଧାନ ନହେଲେ କପ୍ତିପଦା ବ୍ଲକ କାର୍ଯ୍ୟାଳୟଠାରୁ ରାଜରାସ୍ତା ବନ୍ଦ କରିବାକୁ ଚେତାବନୀ ଦେଇଛନ୍ତି ଉପସ୍ଥିତ ମହିଳା। ବିକ୍ରମ କେଶରୀ ସାଏଙ୍କ ରିପୋର୍ଟ, ବିକାଶ ବାର୍ତ୍ତା।